ନମସ୍କାର ମୋର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ, ମୋର ସମସ୍ତ ଭାଇ ଭଉଣୀ ମଉସା ମାଉସୀମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆମର ଏଇ ଅଧ୍ୟାୟରେ। ଆମର ଓଡ଼ିଶାବାସୀ ଭାଇ ଭଉଣୀମାନେ ଯେଉଁମାନେ ବେଶୀ ଆଧ୍ୟାତ୍ମିକ ପ୍ରିୟ, ଆମର ଓଡ଼ିଶାର ଭୂମି ମନ୍ଦିର ମାଳିନୀ ଓଡ଼ିଶା ବୋଲି କୁହାଯାଇଥାଏ। ବହୁତ ମନ୍ଦିର ଅଛି, 12 ମାସରେ 13 ପର୍ବ। କିନ୍ତୁ ସେଇ ଭୂମିରୁ ଆମେ ଆଜି ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ, ବହୁତ ବଢ଼ିଆ କଥା। ଆପଣମାନଙ୍କୁ କିଛି ମହତ୍ କଥା ଶିଖେଇ ପାରୁଛୁ। ତେଣୁ ଆପଣମାନଙ୍କୁ ଏଇ ଅନୁରୋଧ, ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ମୁଁ ନେଇକି ଆସେ। ତେବେ ଆଜିର ପୁଣି ସେଇ ବିଷୟବସ୍ତୁ ଆଡ଼କୁ ଆମେ ଯିବା, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଅଭ୍ୟାସର ଆବଶ୍ୟକତା। ଆଉ ଆଜିର ଉପସ୍ଥାପନାରେ ଆପଣମାନେ ତ ଜାଣିଛନ୍ତି, ମୁଁ ହରିଭାଇ। ହଁ ବନ୍ଧୁଗଣ, ଆମେ ଆଜି ପର୍ଯ୍ୟନ୍ତ ମାନସିକ ଯୋଗ ଏବଂ ଶାରୀରିକ ଯୋଗ ଆରି ଉପରେ ଚର୍ଚ୍ଚା କରି ଆସିଥିଲେ। ଆଜି ବି ସେଇ ଷ୍ଟାଣ୍ଡିଂ ପୋଜିସନରେ ରହିକି ଆମେ କିଛି ଏକ୍ସରସାଇଜ ବି କରିବା, କିନ୍ତୁ ପ୍ରଥମ ନିୟମ ପ୍ରମାଣ ପରମାତ୍ମାଙ୍କ ସ୍ମୃତିରେ ରହିକି ଆମେ ଆର ଅଭ୍ୟାସ କରିବା। ଗୋଟିଏ ଅଭ୍ୟାସ ମୁଁ କହିଦେଇଥିଲି ଯେ ପରମପିତା ପରମାତ୍ମା ହେଉଛନ୍ତି ଉପରବାଲା, ଆଉ ଆମେ ତଳେ ସୃଷ୍ଟି ରଙ୍ଗମଞ୍ଚରେ ଆମେ ଏଠି ପାଠ କରୁଛନ୍ତି। ଆମର ପାଠ ଯେତେ ସୁନ୍ଦର ହେବ, ସେତେ ଆମକୁ ଯିଏ ପଠେଇଛନ୍ତି ପରମପିତା ପରମାତ୍ମା, ଯିଏ ସବୁ ଆତ୍ମାମାନଙ୍କର ପିତା, ଯିଏ ଡାଇରେକ୍ଟର, ଏ ଯେଉଁ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ପାଠ କରିବାର ଯେଉଁ ଡ୍ରାମା ରଚନା କରିଛନ୍ତି, ସେ ରଚୟିତା ସିଏ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କର ଇଙ୍ଗିତରେ ଆମେ ଚାଲିଛନ୍ତି। ସିଏ ଆମକୁ ଏଠି ପଠେଇଛନ୍ତି। ତେଣୁ ଆମେ ଖାଇବା ପୂର୍ବରୁ ଦାନା ପାଣି ଆମକୁ ଦେଉଛନ୍ତି। ତେଣୁ ଦାନା ପାଣି ଆମେ ଯେତେବେଳେ ସ୍ୱୀକାର କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଦାତାକୁ ଦେଇକି ଖାଇବା। ଏ ଗୋଟେ ଜିନିଷ, ନୂଆ ଜିନିଷ ଆଜି କହୁଛି। ଦାତା ଆମକୁ ଦେଉଛନ୍ତି, ତାଙ୍କୁ ଦେଇକି ଆମେ ଖାଇବା। ଦାତା ଆମକୁ ପଠେଇଛନ୍ତି, ତାଙ୍କୁ ଆମେ ଶୁକ୍ରିୟା କରିବା, ଧନ୍ୟବାଦ ଦେବା। କାମ ସରିଗଲା, ଧନ୍ୟବାଦ ଦେବା। କାମ ଆରମ୍ଭ ପୂର୍ବରୁ ଆମେ ତାଙ୍କୁ ମନେ ପକେଇକି ଯିବା ଯେ ପ୍ରଭୁ, ହେ ଭଗବାନ, ହେ ସ୍ୱାମୀ, ମୋ ସହିତ ଚାଲନ୍ତୁ। ହେ ଦୋସ୍ତ, ଖୁଦା ଦୋସ୍ତ, ଚାଲ ମୋ ସହିତ, ଏ କାମ ତମର, ମୁଁ ତ ସାଧାରଣ। ଆପଣ ମୋ ସହିତ ଯିବେ, ଏ କାମ ଆପଣ କରିବେ, ମୁଁ ଖାଲି ହାତ ଲଗେଇବି। କେତେ ସୁନ୍ଦର କଥା ଆପଣ ପାଇଁ। ଏଇଭଳିଆ ଯଦି ଅଭ୍ୟାସ କରିବେ, ଜଣେ ମା ମାନେ ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ ଭାବିବେ କ'ଣ, ଏ ରୋଷେଇ କାହା ପାଇଁ? ଇଏ ଚାଉଳ, ଇଏ ଡାଲି, ଇଏ ଯେଉଁ ପନିପରିବା ଦେଲାବାଲା କିଏ? ନା ଭଗବାନ। ଇଏ ଯେଉଁ ପରିବାର କିଏ? ପରିବାର ବି ଭଗବାନଙ୍କର। ମୁଁ ଭଗବାନଙ୍କର, ଏ ପରିବାର ଭଗବାନଙ୍କର। ତାହେଲେ ସିଏ ଯେଉଁ ଦାତା ଭଗବାନ ଦେଇଛନ୍ତି, ପ୍ରଥମେ ତାଙ୍କୁ ଭୋଗ ଲଗେଇ ଖାଇବା। ଆହୁରି ଗୋଟେ ନୂଆ କଥା ହେଇଗଲା ଆପଣମାନଙ୍କ ପାଇଁ। ଭୋଗ ଲଗେଇକି ଖାଇବା, ଦାତାକୁ ପ୍ରଥମେ ଦେଇକି ଖାଇବା, ଆଉ ପ୍ରଥମେ ସ୍ମୃତିରେ ଖାଇବା, ଶେଷ ବେଳକୁ ତାଙ୍କୁ ଧନ୍ୟବାଦ ଦେବା। ସୁନ୍ଦର କଥା ନା? ହଁ, ଆମର ଓଡ଼ିଶା ମାଟିର ଭାଇ ଭଉଣୀମାନଙ୍କ ପାଇଁ ମୋ ମନରେ ବହୁତ ଇଚ୍ଛା, କିଛି ନା କିଛି ନୂଆ ଜିନିଷ ଏଇ ଏପିସୋଡ଼ ମାଧ୍ୟମରେ ଦେଉ। ଏପିସୋଡ଼ ମାଧ୍ୟମରେ ମୋ ପାଖରୁ ଗ୍ରହଣ କରନ୍ତୁ। ହଁ, କାରଣ ଭିତରେ ରଖି କ'ଣ କରିବି? ଆପଣମାନଙ୍କୁ ଯଦି ନଦେବି, ଭଗବାନ ଦାତା ବନିକି ଦେଉଛନ୍ତି, ଆପଣମାନଙ୍କୁ କାହିଁ ନଦେବି? ଆଉ ଗୋଟେ କଥା, ପଛ ଏପିସୋଡ଼ରେ ମୁଁ କହିଥିଲି, ଭଗବାନ ଏ ଧରାପୃଷ୍ଠକୁ ଆସିଯାଇଛନ୍ତି। ପରକାୟରେ ପ୍ରବେଶ କରିକି ଧରାପୃଷ୍ଠକୁ ଆସିକି ଆମମାନଙ୍କୁ ସେଇ ଯେଉଁ ପ୍ରାଚୀନ ରାଜଯୋଗ ତାର ଶିକ୍ଷା ଦେଉଛନ୍ତି। ଆପଣମାନେ କେବେ ଗଫଲତ କରିବେନି। ଦେଖନ୍ତୁ, ପରମାତ୍ମା ସ୍ୱୟଂ ଭଗବାନ ନିରାକାର ଜ୍ୟୋତିର୍ବିନ୍ଦୁ, ଯାହାକୁ ଆମେ ଶିବ ମନ୍ଦିରରେ ଯାଇକି ପୂଜା କରୁଥିଲେ ଏବଂ ତାଙ୍କୁ ଆମେ ଜଳ ତାଙ୍କ ଉପରେ ପକାଉଥିଲେ, ତାଙ୍କ ଉପରେ ଆମେ ବେଲପତ୍ର ଚଢ଼ଉଥିଲେ, ସେ ଭଗବାନ ଜ୍ୟୋତିର୍ଲିଙ୍ଗ ରୂପରେ ଯାହାକୁ ଆମେ ପୂଜା କରୁଥିଲେ, ସିଏ ଧରାପୃଷ୍ଠକୁ ଆସିଯାଇଛନ୍ତି। ଆସିକି ସତ୍ୟ ଜ୍ଞାନ, ସତ୍ୟ ରାଜଯୋଗ ଶିଖାଉଛନ୍ତି। ଆପଣ ଆସିକି ଦେଖନ୍ତୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆସିକି ଦେଖନ୍ତୁ ଥରେ, 7 ଦିନା କୋର୍ସ ଜାଣନ୍ତୁ, ଅନୁଭବ କରନ୍ତୁ, ସ୍ମୃତି ଭିତରେ ଆଣନ୍ତୁ ପରମାତ୍ମାଙ୍କର କେମିତି ଭାବରେ ବ୍ଲେସିଂ ଚାଲିଛି। ଏ ନିରାଟ ସତ କଥା କହୁଛି, ଆପଣମାନଙ୍କ ପାଇଁ କେବେ ମିଛ କଥା କହିବିନି। ସେ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ, ସିଏ ହେଉଛନ୍ତି ସତ୍ୟ ପିତା। ତେବେ ଚାଲନ୍ତୁ ପରମାତ୍ମାଙ୍କର ୟାଦରୁ ଆରମ୍ଭ କରିବା ଆମର ଏହି ଅଧ୍ୟାୟର କାର୍ଯ୍ୟକ୍ରମ। ପ୍ରଥମେ ଅନୁଭବ କରିବା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଉପରବାଲା, ସିଏ ବତନ, ସେ ଦୁନିଆ ହେଉଛି ପରମଧାମ। ମଝିରେ ଗୋଟେ ଦୁନିଆ ଅଛି, ସୂକ୍ଷ୍ମ ଦୁନିଆ। ଆଜି ଆଉ ଗୋଟେ କଥା କହୁଛି, ସୂକ୍ଷ୍ମ ଦୁନିଆ। ଏଇ ତଳ ଦୁନିଆଟା ହେଉଛି ସାକାରୀ ଦୁନିଆ, ସାକାରୀ ଦୁନିଆ। ତା ଉପରେ ହେଉଛି ସୂକ୍ଷ୍ମ ଦୁନିଆ, ତାପରେ ହେଉଛି ମୂଳ ଦୁନିଆ। ସେ ମୂଳ ଦୁନିଆରୁ ଆମେ ଆସିଛନ୍ତି, ଜ୍ୟୋତିର୍ବିନ୍ଦୁ ବିନ୍ଦୁ ବିନ୍ଦୁ ହେଇକି ଆସିଛନ୍ତି, ଆମେ ଧରାପୃଷ୍ଠକୁ ଆସିଛନ୍ତି। ଏଠି ପ୍ଲେ କରିବା, ଶରୀର ଆଧାର ନେଇକି ପ୍ଲେ କରୁଛନ୍ତି। କିଏ ହିରୋ, କିଏ ହିରୋଇନ, କିଏ ଦାସ ଦାସୀ, କିଏ କ'ଣ ହେଇଛି। ତାହେଲେ ସାକାରୀ, ଆକାରୀ, ନିରାକାରୀ, ଏଇ ତିନିଟା ଜିନିଷର ଅଭ୍ୟାସ କରିବା। ଆପଣ ଧୀରେ ଧୀରେ ଜାଣିପାରିବେ। ମୁଁ ଖାଲି ଏତିକି କହୁଛି, ସାକାରୀ, ଆକାରୀ, ନିରାକାରୀ। ବର୍ତ୍ତମାନ ଗୋଟେ ଆସନ ଭିତରେ, ଗୋଟେ ତାଡ଼ାସନ ଭିତରେ ମୁଁ ସାକାରୀ, ଆକାରୀ, ନିରାକାରୀର ଅଭ୍ୟାସ କରୁଛି। ଦେଖନ୍ତୁ, ପ୍ରଥମେ ସାକାରୀ ଦୁନିଆରେ ଅଛନ୍ତି, ଆକାରୀ ଦୁନିଆକୁ ଉପରକୁ ପଳେଇଲେ ସୂକ୍ଷ୍ମ ଦୁନିଆ, ଧଳା ଆକାଶମଣ୍ଡଳ। ଯେତେବେଳେ ଏରୋପ୍ଲେନରେ କେବେ ଯାଇଛନ୍ତି, ଧଳା ଆକାଶମଣ୍ଡଳ, ସେ ଆକାଶମଣ୍ଡଳକୁ ଉପରକୁ ଉଠି ଉଠି ଯିବା ନା। ଆକାରୀ, ନିରାକାରୀ, ଉପରକୁ ହାତ ଉପରକୁ ହେଇଗଲା ନିରାକାରୀ, है ନା। ନିରାକାରୀ ସମୟରେ ଉପରକୁ ହାତକୁ ରଖିଲେ ପରମ ଧାମର ୟାଦ, ପରମ ପିତା ପରମାତ୍ମା ଯେମିତି ବ୍ଲେସିଂ ଦେଉଛନ୍ତି ଅନୁଭବ କରିବା। ପୁଣି ଆସିଯାଆନ୍ତୁ ଆକାରୀ ଦୁନିଆ, ସୂକ୍ଷ୍ମ ଦୁନିଆ। ଇଏ ଆକାରୀ ଦୁନିଆ ମାନେ ସୂକ୍ଷ୍ମ ଦୁନିଆ। ପୁଣି ତଳକୁ ଆସିଯାଆନ୍ତୁ ସାକାରୀ ଦୁନିଆରେ, ହେଲା। ସାକାରୀ, ଆକାରୀ, ନିରାକାରୀ, ପୁଣି ଆକାରୀ, ସାକାରୀ। ତେବେ ଏମିତି ଅଭ୍ୟାସ କରିବା ଭିତରେ ଇଏ ହେଉଛି ତାଡ଼ାସନ। ତାଡ଼ାସନର ଏଇଟା ତିନିଟା ପୋଜ ମୁଁ କହିଦେଲି। ସାକାରୀ, ସାକାର ଦୁନିଆ, ସ୍ଥୂଳ ଦୁନିଆ, ଆକାରୀ ଦୁନିଆ, ସୂକ୍ଷ୍ମ ଦୁନିଆ, ପୁଣି ନିରାକାରୀ ଦୁନିଆ, ପରମଧାମ ନିବାସୀ। ଅଭ୍ୟାସ କରିପାରିବା। ଆଜି ଏଇ ଆସନ ଭିତରେ ଅଭ୍ୟାସ କଲେ ନିରାକାରୀ ଦୁନିଆରେ ଅଛନ୍ତି, ଅନୁଭବ କରିବା। ପୁଣି ଆମେ ପଞ୍ଝା ଉପରେ ଠିଆ ପଡ଼ିବା, ଗୋଇଠିକୁ ଉପରକୁ ଉଠେଇଦେବା ଏ ନିରାକାରୀ ଦୁନିଆରେ, ହେଲା। ବର୍ତ୍ତମାନ ପୁଣି ଆକାରୀ ଦୁନିଆ, ସୂକ୍ଷ୍ମ ଦୁନିଆ, ପୁଣି ସାକାରୀ ଦୁନିଆରେ ଆସିଲାକୁ ଗୋଇଠି ତଳକୁ ଲାଗିଗଲା। ପ୍ରଥମ ତାଡ଼ାସନର ପ୍ରଥମ ନମ୍ବରରେ ଇଏ ଥିଲା, ଆମେ ଗୋଇଠି ଉପରକୁ ଉଠେଇ ନେଲେ ନାହିଁ। ଦ୍ୱିତୀୟରେ ଗୋଇଠି ଉପରକୁ ଉଠେଇଲେ। ତାହେଲେ ଦ୍ୱିତୀୟ ଯେଉଁ ନମ୍ବରରେ ତାଡ଼ାସନ ଥିଲା, ତାହେଲେ ସାକାରୀ, ଆକାରୀ, ନିରାକାରୀ, ପୁଣି ଆକାରୀ, ପୁଣି ସାକାରୀ, ଗୋଇଠି ତଳକୁ ପଳେଇ ଆସିଲା। ତିନି ତିନି ଥର ପ୍ରାକ୍ଟିସ୍ କରିବା। ଆଉ ଥରେ ବି କରିଦେବା। ସାକାରୀ, ଆକାରୀ, ଗୋଇଠି ଉପରକୁ, ନିରାକାରୀ, ପରମଧାମ ନିବାସୀ, ପୁଣି ସୂକ୍ଷ୍ମବତନ ନିବାସୀ ଆସିଯାଆନ୍ତୁ, ଆକାରୀ, ସାକାରୀ। ହେଲା ଦ୍ୱିତୀୟ ନମ୍ବର ତାଡ଼ାସନର। ବର୍ତ୍ତମାନ ତାଡ଼ାସନର ତୃତୀୟ ନମ୍ବର, ହାତର ଆଙ୍ଗୁଳିକୁ ଆଙ୍ଗୁଳି ଭର୍ତ୍ତି କରିଦିଅନ୍ତୁ, ମୁଣ୍ଡ ଉପରେ ରଖିଦିଅନ୍ତୁ। 1 ନମ୍ବର ଇଏ ହେଲା, ହେ ନା। ଦ୍ୱିତୀୟ ନମ୍ବରରେ ଉପରକୁ ସେମିତି ନେଇଯାଆନ୍ତୁ, ଗୋଇଠି ଉପରକୁ। ଇଏ ପରମଧାମର ଅଭ୍ୟାସ କରିପାରିବା। ଇଏ ଯେତେବେଳେ ମୁଣ୍ଡ ଉପରେ ରଖିଦେଉଛନ୍ତି, ଏଟାକୁ ସୂକ୍ଷ୍ମବତନର ଅଭ୍ୟାସ କରିପାରିବା। ଆକାରୀ, ଇଏ ହେଲା ସାକାରୀ। ତାଡ଼ାସନ ଭିତରେ ଆମେ ପରମଧାମର ଅଭ୍ୟାସ କରିବା। ତାହେଲେ ପୁଣି ଆଉ ଥରେ ସାକାରୀ ପରେ ଆକାରୀ, ନିରାକାରୀ, ପୁଣି ଆକାରୀ, ସାକାରୀ। ଲାଷ୍ଟ ସେମିତି 1 2 3 କରିପାରିବା। 1, ଇଏ ହେଲା 2 3 2 1। ପଛକୁ ବି ଆସିପାରିବା। ତାହେଲେ ଆଉ ଥରେ ଗୋଟେ ପ୍ରାକ୍ଟିସ୍ କରିଦେବା। 1 2ରେ ଯେଉଁଟା କରୁଥିଲେ, 1 2 3 2 1। 5 ବି କରିପାରିବା। ଆଉ ଥରେ 1, ଯଦି ଏଇଟା ଏମିତି କରିପାରିବା, 1 2 3 4 5, ରିଲାକ୍ସ। ଏ ବି କରିପାରିବା। ତେଣୁ ଯେଉଁଭଳିଆ ଭାବରେ କରିପାରିବେ ବହୁତ ଭଲ। ଭିନ୍ନ ଭିନ୍ନ ତରିକାରେ ମଧ୍ୟ ଆପଣମାନେ କରିପାରିବେ। ଇଏ ହେଉଛି ତାଡ଼ାସନ। ଆଉ ଷ୍ଟାଣ୍ଡିଂର ଏକ୍ସରସାଇଜ ଭିତରେ ଇଏ ପାଦର ଟିକେ ସାଇଡ଼୍ ବାଲା ଦିଆହେଇନଥିଲା। ହଁ, ତେଣୁ ସାଇଡ଼୍ ବାଲା ଆଜି ଇଏ କରିଦେଉଛନ୍ତି। ଦେଖନ୍ତୁ, 1 2 3, ଏମିତି ବାଁ ଗୋଡ଼ 1 2 3। ବର୍ତ୍ତମାନ ଦୁଇଟାକୁ ଏକା ସାଙ୍ଗେ ନେବା। ତିନି ଥର କରିଦେଲେ। ତେଣୁ ଇଏ ଏକ୍ସରସାଇଜ ଗୁଡ଼ିକ ଯେଉଁ ଥିଲା, ପ୍ରଥମେ ପ୍ରଥମେ ଯେଉଁ ଶିଖା ହେଇଥିଲା, ସେଗୁଡ଼ିକ ଜଏଣ୍ଟ ଏକ୍ସରସାଇଜ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖାଉଛି, ଖାଲି ଠିଆ ହେଇଥିବା ସମୟରେ ଆଗକୁ ହାତ ଦୁଇଟାକୁ ନିଅନ୍ତୁ, ପୁଣି ପଛକୁ ନିଅନ୍ତୁ। ପଛକୁ ସମସ୍ତଙ୍କର ଯାଏନି, ଯେଉଁମାନଙ୍କର କିଛି ଷ୍ଟିଫ୍ ହେଇଯାଇଥାଏ ସେମାନେ ଯାଆନ୍ତି। ତେଣୁ ଜଲ୍ଦି ଜଲ୍ଦି ବଜେଇଲେ ଆଗ ବି ବାଜିବ, ପଛରେ ବାଜିବ ତାଳି। ଦେଖନ୍ତୁ, ଆଗରେ ବଜାନ୍ତୁ, ପଛରେ ବଜାନ୍ତୁ, ଆଗରେ ପଛରେ। ଆପଣଙ୍କୁ ଜମ୍ପ ଆଧାରରେ ମଧ୍ୟ କରିପାରିବେ। ହେଲା, ସାଇଡ଼ରେ ସାଇଡ଼ରେ ସାଇଡ଼, ଆଗକୁ, ଇଏ ବି ହେଲା। ତାହେଲେ ଇଏ ହେଉଛି ଆମର ଷ୍ଟାଣ୍ଡିଂ ପୋଜିସନରେ ଥାଇକି। ଆଉ ବର୍ତ୍ତମାନ ଯେମିତି କୁର୍ସୀ ଆସନ, ଗୋଟେ ହେଉଛି କୁର୍ସୀ ଆସନ। କୁର୍ସୀରେ ଯେମିତି ବସନ୍ତି ଠିକ୍ ସେଇଭଳି ଭାବରେ ଆମେ ବର୍ତ୍ତମାନ ଟିକେ ବେଣ୍ଡ ହେଇଯାଉଛନ୍ତି, ଆଗକୁ ହାତ ଦୁଇଟାକୁ ଇଏ ରଖୁଛନ୍ତି, ଡାହାଣକୁ ସିଧା, ବାଁକୁ ସିଧା, ଡାହାଣକୁ ସିଧା, ବାଁକୁ ସିଧା, ଡାହାଣକୁ ସିଧା, ବାଁକୁ ସିଧା। ଇଏ ହେଉଛି ଆମର କୁର୍ସୀର ଆସନ। ତେବେ ଇଏ ଯେଉଁ ଆସନ ଆମେ ସମସ୍ତେ କରୁଛନ୍ତି, ଆସନର ଶେଷରେ ଆପଣ ହଁ କିଛି ନା କିଛି ବାବାଙ୍କୁ ୟାଦ କରିକି ଶେଷ କରିବେ। ଇଏ ଗୋଟେ ଅଭ୍ୟାସ କରିବେ। ବର୍ତ୍ତମାନ ଯେଉଁ ପାଦାସନ, ହସ୍ତ ପାଦାସନ, ଉପରକୁ ହାତ କରିଦିଅନ୍ତୁ, ଧୀରେ ଧୀରେ ଆଗକୁ ଝୁକନ୍ତୁ, ଦୁଇ ପାଦକୁ ଦୁଇ ହାତରେ ଟଚ୍ କରିବେ। ବର୍ତ୍ତମାନ ଧୀରେ ଧୀରେ ଚେହେରାକୁ ଏଇ ଯେଉଁ ଦୁଇ ଘୁଟନେ, ଯେଉଁ ଦୁଇ ଆଣ୍ଠୁ ପାଖରେ ଲଗାନ୍ତୁ, ଆଗକୁ ପୁଣି ଉପରକୁ, ରିଲାକ୍ସ। ନମ୍ବର ଅନୁସାରେ କରିବା। 1 2, ଚେହେରା ଲଗେଇବା ଆଣ୍ଠୁ ସହିତ, 3 4, ଆଗକୁ, 5 ଉପରକୁ, ରିଲାକ୍ସ। ସେମିତି ଆଉ ଥରେ ଲାଷ୍ଟ, 1 2 3, ଏମିତି ବି ଧରିପାରିବେ ପଛପଟୁ, 3 4 5, ରିଲାକ୍ସ। ହଁ, ପଛକୁ ଯେଉଁଟା ଧରିଲେ ତ ଟିକେ ସହଜ ହେଇଥାଏ, ତେଣୁ ସେଇଟା ବି କରନ୍ତୁ। ଆଉ ଥରେ କରିଦେଉଛି, 1 2 3 4, ଆଗକୁ ଦେଖିବା, 5, ରିଲାକ୍ସ। ଏଇଟା ସହିତ ଫରୱାର୍ଡ଼ ବେଣ୍ଡିଂ, ବ୍ୟାକୱାର୍ଡ଼ ବେଣ୍ଡିଂ ଆ ସହିତ ଇଣ୍ଟରଲିଙ୍କ। ତାହେଲେ ନା ଅର୍ଦ୍ଧ ଚକ୍ରାସନ, ଧୀରେ ଧୀରେ ପଛକୁ ପଛକୁ ଯାଆନ୍ତୁ ଯାଆନ୍ତୁ, ଅର୍ଦ୍ଧ ଚକ୍ରାସନ। ହଁ, ଆଣ୍ଠୁର ପଛପଟକୁ କରିପାରିବେ। 1, ଯଦି ଏମିତି ନ କରିପାରିବେ, ତାହେଲେ ଇଏ ଆସିକି ଅଣ୍ଟା ପାଖରୁ ଧରିପାରିବେ। ଲାଷ୍ଟ, ବାସ୍। ଆଗକୁ ଯଦି କରୁଛନ୍ତି, ପଛକୁ ନିଶ୍ଚିତ ଭାବରେ କରିବେ। ଆଜିର କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଏଇଠି ଆମେ ବିରାମ ଦେବା। ସମୟ ତ ହେଇଯାଇଛି। ହଁ, ଦର୍ଶକ ଦର୍ଶିକା ବୃନ୍ଦ, ଆପଣଙ୍କୁ କେମିତି ଲାଗିଲା ଆମର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ତେବେ ମୋତେ ଛୁଟି ଦିଅନ୍ତୁ। ନମସ୍କାର, ନମସ୍କାର।